ବିଫଳ ହେଲା ରକ୍ତମୁଖା ମାଓବାଦୀଙ୍କ ବଡ଼ ଷଡ଼ଯନ୍ତ୍ର। ଛତିଶଗଡ଼ ସୁକମା ପାଲମଡାଗୁ ଜଙ୍ଗଲରେ ମରଣଯନ୍ତାରୁ ବର୍ତ୍ତିଗଲେ ଯବାନ। ସୁକମା ଜିଲ୍ଲା ପଲମପାଲି ଥାନା ଅନ୍ତର୍ଗତ ପଲମଡାଗୁ ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ନକ୍ସଲମାନେ କଣ୍ଟା ଜାଲ ବିଛାଇ ଦେଇଥିଲେ। ମାଟି ଖୋଳି ଲୁହା କଣ୍ଟା ପୋତି ଶୁଖିଲା ପତ୍ର ଘୋଡ଼ାଇ ରଖିଥିଲେ। ତେବେ ଜଙ୍ଗଲ ଭିତରୁ ଲୁହା କଣ୍ଟା ପୋତା ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସିଆର୍ପିଏଫ୍ ଯବାନ। ଗୋଟିଏ କି ଦୁଇଟି ନୁହେଁ, 39ଟି ସ୍ପାଇକ୍ ହୋଲ୍ ଜରିଆରେ ମୃତ୍ୟୁର ଜାଲ ବିଛାଇଥିଲେ ମାଓବାଦୀ। ତେବେ ସ୍ପାଇକ୍ ହୋଲ୍ ଠାବ କରି ସେଥିରୁ ପ୍ରାୟ 700 ଲୁହା କଣ୍ଟା ଜବତ କରିଛନ୍ତି ସିଆର୍ପିଏଫ୍ ଯବାନ। ତେବେ କନକ ନ୍ୟୁଜ୍ରେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି, 39ଟି ସ୍ପାଇକ୍ ହୋଲ୍ କରିଥିଲେ ମାଓବାଦୀ, ଯେଉଁଥିରେ ଲୁହା କଣ୍ଟା ମଧ୍ୟ ରହିଛି। ଯଦି ସିଆର୍ପିଏଫ୍ ଯବାନଙ୍କ ପାଖରେ ହୁଏତ ଏହି ଖବର ଯଦି ପହଞ୍ଚି ପାରିନଥାନ୍ତା କି ସନ୍ଧାନ ଯଦି ନଥାନ୍ତା, ତାହେଲେ ଗୋଟିଏ ବଡ଼ ଅଘଟଣ ମଧ୍ୟ ଘଟିପାରିଥାନ୍ତା। କିନ୍ତୁ କିଛି ଦିନ ତଳେ ଆମେ ଦେଖିଥିଲେ ଲ୍ୟାଣ୍ଡମାଇନ୍ ମଧ୍ୟ କେମିତି ପୋତା ଯାଇଥିଲା, ଯାହାକୁ ପରେ ଯବାନମାନେ ମଧ୍ୟ ନିଷ୍କ୍ରିୟ କରିଥିଲେ। କିନ୍ତୁ ଏହାର କିଛି ଦିନ ପରେ ପୁଣି ଥରେ ଯବାନମାନଙ୍କୁ ଗୋଟିଏ ଆଘାତ ପହଞ୍ଚାଇବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରଚିଥିଲେ ମାଓବାଦୀ। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, କିଛି ଦିନର ବ୍ୟବଧାନ ପରେ ପୁଣି ଦେଖନ୍ତୁ ମାଓବାଦୀମାନେ ଆଉ ଏକ ଷଡ଼ଯନ୍ତ୍ର ରଚିଥିଲେ, ସ୍ପାଇକ୍ ହୋଲ୍ କରିଥିଲେ, ତାପରେ 39ଟି। ତେବେ ଏହି ସୂଚନା ଯବାନମାନଙ୍କ ପାଖରେ କେମିତି ପହଞ୍ଚି ପାରିଥିଲା?
ନିଶ୍ଚିତ ଭାବରେ ଆପଣ ଜାଣିବେ, ଯବାନମାନେ ରୁଟିନ୍ ଅପରେସନ୍ କରନ୍ତି, ସେମାନେ କମ୍ବିଂ ଅପରେସନ୍ କରନ୍ତି, ରୋଡ୍ ଓପନିଂ ଅପରେସନ୍ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କ ନିକଟରେ ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ରହିଥାଏ, ଲ୍ୟାଣ୍ଡମାଇନ୍କୁ ଠାବ କରିବା କିମ୍ବା ମେଟାଲ ଡିଟେକ୍ଟର ରହିଥାଏ। ତେବେ ଅତି ସତର୍କତାର ସହ ଏଇ ଯେଉଁ ସ୍ପାଇକ୍ ହୋଲ୍ ଗୁଡ଼ିକ ଯବାନମାନେ ଡିଟେକ୍ଟ କରିଛନ୍ତି, ବିଶେଷ କରି 74 ବାଟାଲିୟନର ଯବାନମାନେ। ଏ ପୁରା ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ଲିପି, ଏ ହେଉଛି ମାଲକାନଗିରି ସୀମାବର୍ତ୍ତୀ ଛତିଶଗଡ଼ ସୁକମା ଜିଲ୍ଲାର, ସୁକମା ଜିଲ୍ଲା ପଲମପାଲି ଥାନା ଅନ୍ତର୍ଗତ ପଲମଡାଗୁ ଅଞ୍ଚଳରେ ଏହିସବୁ ସ୍ପାଇକ୍ ହୋଲ୍ ଗୁଡ଼ିକ ଜବତ ହେଇଛି ଏବଂ 39ଟି ସ୍ପାଇକ୍ ହୋଲ୍ ଜବତ ହେଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇପାରିଛନ୍ତି ଯବାନମାନେ ଏବଂ ଏହି ସ୍ପାଇକ୍ ହୋଲ୍ ମଧ୍ୟରୁ ପ୍ରାୟ 600ରୁ 700 ଲୁହା ଏବଂ କାଠର ଯେଉଁ କଣ୍ଟା ଜବତ ହେଇଛି, ଆପଣ ଦେଖିପାରୁଥିବେ ଚିତ୍ର। ନିଶ୍ଚିତ ଭାବରେ ଯଦି ଯବାନମାନେ ଏହି କଣ୍ଟାକୁ ଯଦି ଠାବ କରି ନ ପାରିଥାନ୍ତେ, ହୁଏତ ଏକ ବଡ଼ ଧରଣର ଅଘଟଣ ଘଟିବାରେ ସଫଳ ହୋଇଥାନ୍ତେ ମାଓବାଦୀ। ସବୁଠାରୁ ବଡ଼ କଥା ହେଉଛି ଲିପି, ଆପଣ ଜାଣିଥିବେ ମାଲକାନଗିରି ସୀମାବର୍ତ୍ତୀ ଛତିଶଗଡ଼ ସୁକମା ଅଞ୍ଚଳରେ ପୂର୍ବରୁ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ କିମ୍ବା ଆଇଇଡି ଏଇ ଅସ୍ତ୍ରକୁ ସେମାନଙ୍କର ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କ୍ଲେମର ମାଇନ୍ ଉପରେ ଗୁରୁତ୍ୱ ଦିଆଗଲା। ପରବର୍ତ୍ତୀ ସମୟରେ ପେଟ୍ରୋଲ ବୋମା ବ୍ୟବହାର କଲେ ଏବଂ ଧନୁଶରରେ ବୋମା ଖଞ୍ଜି ଗୋଟିଏ ଏରୋ ବୋମ୍ ମଧ୍ୟ ପ୍ରସ୍ତୁତ କରାଗଲା। ବାରମ୍ବାର ସେମାନେ ନିଜ ନିଜ ଷ୍ଟ୍ରାଟେଜି ବଦଳାଉଛନ୍ତି ମାଓବାଦୀମାନେ ଏବଂ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି, କେମିତି ଯେଉଁ ମାଓବାଦୀ ଯବାନମାନଙ୍କର ଚଳାପଥରେ ସେମାନେ କେମିତି ଖାଲ କରି ଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଖାଲ ଭିତରେ କଣ୍ଟା ବସାଇ ଦିଅନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏଇ କଣ୍ଟା ଯଦି ଯବାନମାନଙ୍କୁ ଟାର୍ଗେଟ କରିବାରେ ସଫଳ ହୋଇଥାନ୍ତେ, ତେବେ ହୁଏତ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ମୋଟାମୋଟି ଭାବରେ କୁହାଯାଇପାରେ ମାଓବାଦୀମାନେ ସେମାନଙ୍କର ରଣନୀତିକୁ ବଦଳାଇଛନ୍ତି। ବର୍ତ୍ତମାନ ସେମାନେ ସ୍ପାଇକ୍ ହୋଲ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ଲ୍ୟାଣ୍ଡମାଇନ୍ କିମ୍ବା କ୍ଲେମର ମାଇନ୍କୁ ଠାବ କରିବାରେ ଯବାନମାନେ ବାରମ୍ବାର ସଫଳ ହେଉଛନ୍ତି, ସେଭଳି କିଛି କ୍ଷତି ପହଞ୍ଚାଇବାରେ ମାଓବାଦୀମାନେ ସଫଳ ହେଉନାହାନ୍ତି। ତେବେ ବର୍ତ୍ତମାନ ସ୍ପାଇକ୍ ହୋଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି ଲାଲ ବାହିନୀ।
ନିହାତି ରୂପେ ସ୍ପାଇକ୍ ହୋଲ୍ ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଦେବବ୍ରତ, ଆପଣ ଯଦି ଆଉ ଗୋଟିଏ ଘଟଣା ଯଦି ଦେଖିବେ, ଏଇ କିଛି ଦିନ ଭିତରେ ବେଶ ସକ୍ରିୟ ରହିଛନ୍ତି ମାଓବାଦୀ, କାହିଁକି ନା ପୋଲିସ ଇନଫର୍ମର ସନ୍ଦେହରେ କେତେବେଳେ ଗାଁରେ ପଶି କାହାକୁ ହତ୍ୟା କଲେଣି ତ କେତେବେଳେ ଯବାନମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଯଦି ଦେଖିବେ ଏବଂ ଓଡ଼ିଶା ଏବଂ ଛତିଶଗଡ଼ ତୁଳନା ଯଦି ଆପଣ କରିବେ, ବର୍ତ୍ତମାନ ଓଡ଼ିଶାରେ ଯଦିଓ ମାଓ ଗତିବିଧି କିଛିଟା ନିୟନ୍ତ୍ରିତ ରହିଛି ବୋଲି କୁହାଯାଇପାରେ, ତେବେ ଠିକ୍ ମାଲକାନଗିରିର ଆରପଟେ ଯେଉଁ ଛତିଶଗଡ଼ ରହିଛି, ଛତିଶଗଡ଼ର ସୁକମାରେ ନୀତିଦିନ କିଛି ନା କିଛି ଘଟଣା ଘଟୁଛି। ବିଶେଷ କରି ଗ୍ରାମବାସୀଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଛି। ସେଠାରେ ଏବେ ମଧ୍ୟ ଶହ ଶହ ସଂଖ୍ୟକ ମାଓବାଦୀମାନେ ଘଞ୍ଚ ଜଙ୍ଗଲରେ ସେମାନଙ୍କର ଆଧିପତ୍ୟ ଜାରି ରଖିଛନ୍ତି ଏବଂ ସେଠାରେ ମଧ୍ୟ ଆପଣ ଦେଖିବେ, ସିଆର୍ପିଏଫ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପାରାମିଲିଟାରୀ ଫୋର୍ସ ମଧ୍ୟ ଛତିଶଗଡ଼ର ଯେଉଁ ଦନ୍ତେବାଡ଼ା ଅଞ୍ଚଳ କଥା ଯେଉଁ କୁହାଯାଉଛି, ବସ୍ତର ଅଞ୍ଚଳରେ ହଜାର ହଜାର ସଂଖ୍ୟକ ପାରାମିଲିଟାରୀ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇ ରହିଛନ୍ତି। ତଥାପି କିନ୍ତୁ କୁହାଯାଇପାରେ ମାଓ ଗତିବିଧି ସେହି ଅଞ୍ଚଳରେ କମିବାର ନାଁ ଧରୁନାହିଁ। କ୍ରମାଗତ ଭାବରେ ସେମାନଙ୍କର ରଣନୀତି ମାଓବାଦୀମାନେ ବଦଳାଇ ଚାଲିଛନ୍ତି। ମୋଟାମୋଟି ଭାବରେ ବାରମ୍ବାର ସିଭିଲିଆନ୍ସକୁ ମଧ୍ୟ ଟାର୍ଗେଟ କରାଯାଉଛି ଏବଂ ଯବାନମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଯାହା ମୁଁ ପୂର୍ବରୁ ଆଲୋଚନା କରୁଥିଲି, ପୂର୍ବରୁ ଯେମିତି ଲ୍ୟାଣ୍ଡମାଇନ୍ ଉପରେ ମାଓବାଦୀଙ୍କର ଗୁରୁତ୍ୱ ଥିଲା, ବର୍ତ୍ତମାନ ସେମାନେ ବାରମ୍ବାର ସମୟ ଅନୁସାରେ ନିଜ ନିଜ ଷ୍ଟ୍ରାଟେଜି ସେମାନେ।
ବଦଳାଉଛନ୍ତି ଏବଂ ବର୍ତ୍ତମାନ ସ୍ପାଇକ୍ ହୋଲ୍କୁ ସେମାନେ ନିଜ ଅମୋଘ ଅସ୍ତ୍ର ଭାବେ ବାଛି ନେଇଛନ୍ତି। ଯଦି ଦେଖିପାରୁଥିବେ, ଆପଣ ଭିଜୁଆଲ ଦେଖି ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ଭିତରେ ଖାଲ କରିଥାନ୍ତି ଏବଂ କଣ୍ଟା ବିଛେଇ ରଖିଛନ୍ତି। ହୁଏତ ଯବାନମାନେ ଯଦି ଏହି ମରଣ ଯନ୍ତା ଭିତରେ ପଡ଼ିଥାନ୍ତେ, ହୁଏତ ଏକ ବଡ଼ ଧରଣର ଅଘଟଣ ଘଟିଥାନ୍ତା। ଲିପି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା।